Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଦୁଇଟି କ୍ଲାସେସ୍ ଆମେ ପୂର୍ବରୁ ଅପଲୋଡ଼ କରିସାରିଛେ। ଆଜି ଏହାର ତୃତୀୟ କ୍ଲାସେସ୍ ହେଉଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଅନୁରୋଧ କରିବି। ଭିଡ଼ିଓ ଶେଷରେ ଆପଣଙ୍କୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ ଆପଣଙ୍କର ଫଟୋ ପୋଷ୍ଟ କରିପାରିବେ ଏବଂ ଆମର ଷ୍ଟୋରି ସେକ୍ସନରେ ମଧ୍ୟ ଆପଣଙ୍କର ଫଟୋ ପୋଷ୍ଟ କରାଯାଉଛି। ତ କମ୍ୟୁନିଟି ଟ୍ୟାବ୍ରେ ଏବଂ ଷ୍ଟୋରି ସେକ୍ସନରେ ଆପଣଙ୍କର ନିଜର ଫଟୋ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏହାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ସଠିକ୍ ଭାବରେ ଦେବାକୁ ପଡ଼ିବ। ତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ନୋଟିଫିକେସନ୍କୁ ଆପଣ ସଠିକ୍ ଭାବରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପାଇପାରିବେ। ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ସହିତ ଆମର ନୂଆ ଚ୍ୟାନେଲ୍ ସାଇ ଗୁରୁକୁଳକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ଆମ ଭାରତୀ କ୍ଲାସେସ୍ର ଚ୍ୟାନେଲ୍ ସେକ୍ସନକୁ ଯାଇକି ମଧ୍ୟ ସାଇ ଗୁରୁକୁଳ ଚ୍ୟାନେଲକୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକିଏ ପୂର୍ବ କ୍ଲାସ୍ର ଆଲୋଚନା କରିଦେବା, ମାନେ ରିଭିଜନ୍ କରିଦେବା। ଆମେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ, ତାପରେ ଆମେ କେମିତି ମ୍ୟାଗ୍ନେସିୟମ୍ ପାତରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପାଇଥିଲେ ତାହା ମଧ୍ୟ ବର୍ଣ୍ଣନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲିଜ୍ ପୂର୍ବ ଭିଡ଼ିଓକୁ ଦେଖିନିଅନ୍ତୁ। ରାସାୟନିକ ପ୍ରତିକ୍ରିୟା କ'ଣ, ମାନେ ରାସାୟନିକ ସମୀକରଣ କ'ଣ, ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ପରିବର୍ତ୍ତନ ହୋଇଥାଏ ଯାହାଫଳରେ ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ, ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଅଛି ସେ ବିଷୟରେ ମଧ୍ୟ ବୁଝାଇଥିଲେ। ପରବର୍ତ୍ତୀ ସମୟରେ ଆମେ ରାସାୟନିକ ସମୀକରଣକୁ କେଉଁଭଳି ଭାବରେ ସମତୁଲ କରିଥିଲେ ସେସବୁ ବିଷୟରେ ବୁଝିଥିଲେ। ପ୍ରତିକାରକ କେଉଁ ସାଇଡ଼କୁ କୁହାଯାଉଥିଲା, ଉତ୍ପାଦକ କେଉଁ ସାଇଡ଼କୁ କୁହାଯାଉଥିଲା, ସେସବୁ ବିଷୟରେ ବୁଝିଥିଲେ। ଦେନ୍ ଜିଙ୍କ ଦାନାକୁ କୋନିକାଲ ଫ୍ଲାସ୍କରେ ନେଇକି ସେଥିରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇଲା ପରେ କାହିଁକି H2 gas ଉତ୍ପନ୍ନ ହେବା ସହିତ କୋନିକାଲ ଫ୍ଲାସ୍କଟି ଗରମ ହେଉଥିଲା, ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଏବେ ଷ୍ଟାର୍ଟ କରିବା ଆମେ। ହଁ, ପୂର୍ବ କ୍ଲାସ୍ରେ ଆହୁରି ମଧ୍ୟ କିଛି ପଢ଼ାଇଥିଲେ, ଯାହା ହେଉଛି ରାସାୟନିକ ସମୀକରଣର ସମତୁଲ। ସମତୁଲ କରିବା ସମୟରେ ଆମେ ଦେଖିଥିଲେ କେଉଁଠି 1, 2, 3, 4 ଯେଉଁ ସମତୁଲ କରିବା ସମୟରେ ଲେଖାଯିବ, କେଉଁଠି ଲେଖାଯିବ ନାହିଁ, ସେସବୁ ବିଷୟରେ ପଢ଼ିଥିଲେ ଏବଂ ଦୁଇ ତିନୋଟି ଏକ୍ଜାମ୍ପଲ୍ ନେଇକି ସମତୁଲ ମଧ୍ୟ କରିଥିଲେ। ସମତୁଲ କରିବାର ପ୍ରୋସେସ୍ ମଧ୍ୟ ଆପଣଙ୍କୁ ପଢ଼ାଇଥିଲେ ଏବଂ ଯେତେବେଳେ ଆମେ ଗୋଟେ ଏକ୍ଜାମ୍ପଲ୍ ସମତୁଲ କରୁଥିଲେ, ତାକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇଦେବା ମଧ୍ୟ, ଯେଉଁ ଷ୍ଟୁଡେଣ୍ଟମାନେ ନୂଆ ଅଛନ୍ତି ସେମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, FeH2O ଯେତେବେଳେ ଉତ୍ପାଦକରେ ପରିଣତ ହେଲେ, ସେମାନେ Fe3O4 ଏବଂ H2 ବାହାର କରିଲେ। ଓକେ, ସେମାନେ ପ୍ରତିକ୍ରିୟା କରିକି Fe3O4 ବାହାରିଲା ଏବଂ H2 ମଧ୍ୟ ବାହାରିଲା। ଓକେ, ତାକୁ ଆମେ ସମତୁଲ କେମିତି କରିବା? ପ୍ରଥମେ ଚେକ୍ କରିବା ଏଚ୍ ସରି ଓ କେତୋଟି ବାହାରିଛି। ଓ କେତୋଟି ବାହାରିଛି ଏଠି? ଚାରୋଟି। କିନ୍ତୁ ଏଠି କେତେଟା ଓ ଅଛି? ଗୋଟେ ଅଛି। ତ ଆମେ ଏଠି କ'ଣ ମଲ୍ଟିପ୍ଲାଏ କରିପାରିବା? 4। ତ ତାକୁ ଟିକେ ଆମେ ଜୁମ୍ କରିକି ବୁଝିପାରିବା, ହଁ କି ନାହିଁ? ଦେଖନ୍ତୁ, ଯେତେବେଳେ ସମୀକରଣକୁ ସମତୁଲ କରିବାକୁ ଆମେ ଯାଉଛେ, ତ ପ୍ରଥମେ ଚେକ୍ କରିବା, କୌଣସି ବି ଉପାଦାନକୁ ଆପଣ ଚେକ୍ କରିପାରନ୍ତି। ଓକେ, ଏଠି ହାଇଡ୍ରୋଜେନ୍ 2 ଅଛି, ହାଇଡ୍ରୋଜେନ୍ 2 ଅଛି, ତାକୁ ପ୍ରଥମେ ଚେକ୍ କରିବାର ନାହିଁ। ପ୍ରଥମେ କ'ଣ ଚେକ୍ କରିବା? Fe3 କିମ୍ବା ଓ, ଏଇ ଦୁଇଟା ମଧ୍ୟରୁ ଚେକ୍ କରିବା, କାହିଁକିନା ତିନୋଟି ଡାଟା ଆମ ପାଖରେ ଅଛି, ତିନୋଟିରୁ ଗୋଟେ ତ ଆଉ ଚେକ୍ କରିବାର ହିଁ ନାହିଁ, ଆଉ ଦୁଇଟି ଚେକ୍ କରିବା। କିନ୍ତୁ ପରବର୍ତ୍ତୀ ସମୟରେ H2 ଗୋଟେ ବିଗ୍ ଗେମ୍ ଖେଳିବ, ସେଇଟାକୁ ଆମେ ଚେକ୍ କରିବା। ପ୍ରଥମେ ଓ 4 ଅଛି ଯେହେତୁ, ଏଠି ଆମେ 4 ଗୁଣିଲେ। କାହିଁକି ଓ କୁ 4 କଲେ? ଷ୍ଟୁଡେଣ୍ଟ, ଏଇଠି ଆମେ 4 ଲେଖିପାରିବା ନାହିଁ। ଓକେ, ଏଇଠି ଆମେ କ'ଣ ଲେଖିପାରିବା ନାହିଁ? 4। ଏପଟେ କୌଣସି ପରିବର୍ତ୍ତନ କରିପାରିବା ନାହିଁ, ଯାହା ଲେଖିବା ବାମ ପଟ ସାଇଡ଼୍ରେ ଲେଖିବା। ଓକେ, ଏଠି 4 ଲେଖିଲା ପରେ ଓ ତ କମ୍ପାରିଜନ୍ ହେଇଗଲା, ଓ ସମତୁଲ ହୋଇଗଲା, କିନ୍ତୁ ହାଇଡ୍ରୋଜେନ୍ ଏଠି 8ଟା ହେଇଗଲା। 4 ଦୁଗୁଣେ 8, ହାଇଡ୍ରୋଜେନ୍ କେତେଟା ହେଇଗଲା? 8ଟା। କିନ୍ତୁ ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ତେଣୁକରି ଏଠି ମଧ୍ୟ 4 ଗୁଣିକି ଏଠି 8 ବନେଇଦେଲେ। ହାଇଡ୍ରୋଜେନ୍ର ଖେଳ ଖତମ, ଓର ଖେଳ ଖତମ। ଏବେ କିନ୍ତୁ ଏ ଭି ଅଛି ତିନୋଟି, ମାନେ ଲୁହା ତିନୋଟି ଅଛି, ଏପଟେ କେତେଟା ଅଛି? ଗୋଟିଏ। ତ ଏଠି 3 ମଲ୍ଟିପ୍ଲାଏ କରିଦେଲେ। ଏବେ ସମତୁଲ ହୋଇଗଲା କି ନାହିଁ ଦେଖନ୍ତୁ। ଆଇରନ୍ କେତେଟା ଅଛି? ତିନୋଟି। ଏଠି ଆଇରନ୍ ଅଛି ତିନୋଟି। ଅକ୍ସିଜେନ୍ ଅଛି ଚାରୋଟି, ଅକ୍ସିଜେନ୍ ଅଛି ଚାରୋଟି, ହାଇଡ୍ରୋଜେନ୍ ଅଛି ଆଠଟି, ହାଇଡ୍ରୋଜେନ୍ ଅଛି ଆଠଟି। ତ ଏବେ ସମତୁଲ ହୋଇଗଲା କି ନାହିଁ ମୋତେ ଆପଣମାନେ କୁହନ୍ତୁ। ତ ସେଇଭଳି ଭାବରେ ଆପଣ ସମତୁଲ କରିପାରିବେ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେତେବେଳେ ଆମର ସମ୍ପୂର୍ଣ୍ଣ କ୍ଲାସ୍ଟି କମ୍ପ୍ଲିଟ୍ ହେବ, ସେତେବେଳେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏହାର ନୋଟ୍ ମିଳିଯିବ। ଅର୍ଥାତ୍ ପରୀକ୍ଷା ପାଇଁ ଆଉ କୌଣସିଠି ଖୋଜିବାକୁ ପଡ଼ିବ ନାହିଁ। ଆମେ MBD, TBW, Saurabh ଏଭଳି ସବୁ ବଡ଼ ବଡ଼ ଟେଷ୍ଟ ପେପରକୁ କମ୍ବାଇନ୍ କରିକି ସୁନ୍ଦର ନୋଟ୍ କଲେକ୍ସନ୍ କରୁଛୁ। ସେଇ ନୋଟ୍କୁ ହିଁ ଆପଣମାନଙ୍କୁ ସବା ଶେଷରେ ଯେତେବେଳେ ଆମର ସମ୍ପୂର୍ଣ୍ଣ ଏ ବିଜ୍ଞାନ ବିଷୟ କମ୍ପ୍ଲିଟ୍ ହେବ, ସେତେବେଳେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତାହାର ନୋଟ୍ ମିଳିଯିବ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଶିଖିବା ଆହୁରି କିଛି। ଓକେ, ତ ଚାଲନ୍ତୁ ପଢ଼ିବା ଆଜିର କ୍ଲାସ୍ରେ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଆମେ ଭୌତିକ ଅବସ୍ଥା ଯେତେବେଳେ ଲେଖୁଛୁ, ଗୋଟେ ରାସାୟନିକ ଇକ୍ୱେସନ୍ ଲେଖୁଛେ, କେମିକାଲ ଇକ୍ୱେସନ୍ ଲେଖୁଛେ, କିନ୍ତୁ ସେଇଟା କେଉଁ ଷ୍ଟେଟ୍ରେ ଅଛି, କେଉଁ ଅବସ୍ଥାରେ ଅଛି, ସେଇଟା ଆମେ ଦର୍ଶାଉ ନାହିଁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଯେତେବେଳେ ଆପଣଙ୍କୁ ପ୍ରଶ୍ନରେ ପଚାରୁଛି ଦର୍ଶାଇବାକୁ, ସେତେବେଳେ ଦେଖେଇବ, ଓକେ, ଅଦରୱାଇଜ୍ ଦେଖେଇବନି। ଷ୍ଟୁଡେଣ୍ଟ, ଯେତେବେଳେ ଦେଖନ୍ତୁ ଇକ୍ୱେସନ୍ ଆମେ ଲେଖୁଥିଲେ, ଏଇ ଗ୍ୟାସ୍ ଅବସ୍ଥା ଲେଖୁନଥିଲେ, I L ଅବସ୍ଥା ଲେଖୁନଥିଲେ, ଏଇସବୁ ଡାଟା ଲେଖୁନଥିଲେ, କିନ୍ତୁ ଏଇସବୁ ହାୟର ଷ୍ଟଡିରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଜିର ଅର୍ଥ ହେଉଛି ଗ୍ୟାସୀୟ ଅବସ୍ଥା। କ'ଣ କହିଲି? ଗ୍ୟାସୀୟ ବା ବାଷ୍ପୀୟ ଅବସ୍ଥା। ଏଇଟା I ନୁହେଁ ଷ୍ଟୁଡେଣ୍ଟ, ଏଲ୍ ଅଟେ। ଛୋଟ ଏଲ୍କୁ ଆମେ କେମିତି ଲେଖୁଛେ? ଏମିତି ଲେଖୁଛେ। ତ ସେଇଟା ଏଲ୍ ମାନେ ଲିକ୍ୱିଡ଼ ଅବସ୍ଥା, ମାନେ ତରଳ ଅବସ୍ଥା। ସେମିତି ଆଉ ଗୋଟିଏ ଅବସ୍ଥା ଅଛି ଏ କ୍ୟୁ, ମାନେ ଆକ୍ୱାସ୍ ଅବସ୍ଥା, ମାନେ ପାଣିର ଅବସ୍ଥାର ଆଉ ଗୋଟିଏ ଅବସ୍ଥା ଅଛି, ସେଇଟାକୁ କୁହାଯାଉଛି ଆକ୍ୱାସ୍ ଅବସ୍ଥା। ସେଭଳି ଏସ୍ ଲେଖା ହେଲେ କୁହାହେବ ସଲିଡ୍ ଷ୍ଟେଟ୍, ମାନେ କଠିନ ଅବସ୍ଥା। ଚାଲନ୍ତୁ ସେ ବିଷୟରେ କିଛି ପଢ଼ିବା। ଉପରେ ଦିଆଯାଇଥିବା ସମତୁଲ ସମୀକରଣକୁ ମନୋଯୋଗ ସହ ସମୀକରଣ ନିରୀକ୍ଷଣ କର। ଏହି ସମୀକରଣଟି କ'ଣ କହୁଛି ନା ପ୍ରତ୍ୟେକ ପ୍ରତିକାରକ ଉତ୍ପାଦର ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଉଛି କି ନା? କାହିଁକି ନା ଏଇଟା କେଉଁ ଅବସ୍ଥାରେ ଅଛି ସେଇଟା ଆମକୁ କହିଛି କି? ଲୁହାଟା କଠିନ ଅବସ୍ଥାରେ ଅଛି ନା ତରଳ ଅବସ୍ଥାରେ ଅଛି ନା ଗ୍ୟାସୀୟ ଅବସ୍ଥାରେ ଅଛି, କିଛି ବି ଡାଟା ଦେଉନାହିଁ। ତ ସେଇ ସବୁକୁ ଦର୍ଶାଇବା ପାଇଁ ଆମକୁ କ'ଣ କ'ଣ କିଛି ସର୍ଟ ଫର୍ମକୁ ବ୍ୟବହାର କରିବାକୁ ପଡ଼ିବ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ, ମାନେ ଟିକେ ଜୁମ୍ କରିକି ପଢ଼ିବା ଆମେ, ବହୁତ ବଢ଼ିଆ ଲାଗିବ। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକର ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ। ଭୌତିକ ଅବସ୍ଥା ମାନେ କ'ଣ? କଠିନ ଅବସ୍ଥା ମାନେ ସଲିଡ୍, ଗ୍ୟାସୀୟ ଅବସ୍ଥା ମାନେ ବାଷ୍ପୀୟ ଅବସ୍ଥା, ତାକୁ କୁହାଯାଉଛି ଜି। କ'ଣ କୁହାଯାଉଛି? ଜି। ଲିକ୍ୱିଡ଼ ଅବସ୍ଥା ମାନେ ଏଲ୍, ଆକ୍ୱାସ୍ ଅବସ୍ଥା ମାନେ ଏ କ୍ୟୁ। ଏମିତି ଚାରୋଟି ଉପାୟରେ ଆମେ ବର୍ଣ୍ଣନା କରିପାରିବା। ଯଥାକ୍ରମେ ଗ୍ୟାସୀୟ ଅବସ୍ଥାକୁ ଜି, ତରଳ ଅବସ୍ଥାକୁ ଏଲ୍, ଜଳୀୟ ଅବସ୍ଥାକୁ ଆକ୍ୱାସ୍ ଦ୍ରବଣ, ଜଳୀୟ ଦ୍ରବଣକୁ ଆକ୍ୱାସ୍, କଠିନ ଅବସ୍ଥାକୁ ଏସ୍, ମାନେ ସଲିଡ୍ ଭାବରେ ସୂଚନା କରାଯାଉଛି। ଦେନ୍ ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆକ୍ୱାସ୍ ଶବ୍ଦ ବ୍ୟବହାର କରାଯାଏ। ମାନେ କ'ଣ? ଆମର ଦ୍ରବ୍ୟଟା ଜଳରେ ଦ୍ରବୀଭୂତ ହୋଇକି ଥିବ, ତାହେଲେ କୁହାଯିବ ସେଇଟାକୁ ଆକ୍ୱାସ୍, ଆଉ ଯେଉଁଟା ତରଳ ଅବସ୍ଥାରେ ଥିବ ସେଇଟା ଲିକ୍ୱିଡ଼। ବୁଝିପାରିଲେ ଆକ୍ୱାସ୍ ଆଉ ଲିକ୍ୱିଡ଼ ଭିତରେ ଫରକ କ'ଣ? ଆମେ ଗୋଟେ ଲୁହା କଣ୍ଟାକୁ ପାଣି ଭିତରେ ବୁଡ଼େଇକି ରଖିବା, ସେଇଟା ହେବ ଆକ୍ୱାସ୍ ଅବସ୍ଥା, କିନ୍ତୁ ପାଣିଟା ହେଉଛି ଗୋଟେ ଲିକ୍ୱିଡ଼ ଅବସ୍ଥା, ତେଲ ଲିକ୍ୱିଡ଼ ଅବସ୍ଥା। ଓକେ, ସେମିତି ବୁଝିପାରିବା ଫରକକୁ। ତ ଆକ୍ୱାସ୍ ଶବ୍ଦର ସର୍ଟ ଫର୍ମ ନେଇଛେ କ'ଣ? ଏ କ୍ୟୁ ଶବ୍ଦ ବ୍ୟବହାର କରୁଛେ। ଚାଲନ୍ତୁ ପୁଣି ପଢ଼ିବା, ଆଗକୁ କ'ଣ ପଢ଼ିବା? ପ୍ରତିକାରକ ଉତ୍ପାଦକ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ସମୀକରଣଟି ହେବ। ଅର୍ଥାତ୍ ଆମେ ରିସେଣ୍ଟଲି ଯେଉଁ ସମୀକରଣଟାକୁ ସମାଧାନ କରିଥିଲେ, ସେଥିରେ ଲୁହା କେଉଁ ଅବସ୍ଥାରେ ଅଛି? ସଲିଡ୍ ଅବସ୍ଥାରେ, ମାନେ ଏସ୍। ସଲିଡ୍ର ସର୍ଟ ଫର୍ମ କ'ଣ? ଏସ୍। ପୁଣି ଜଳ। ଷ୍ଟୁଡେଣ୍ଟ, ଆପଣମାନେ କହିବେ ଜଳ ତ ଲିକ୍ୱିଡ଼ ଅବସ୍ଥାରେ ଥିଲା, କିନ୍ତୁ ନାଇଁ ଷ୍ଟୁଡେଣ୍ଟ, ଏଠି ବାଷ୍ପୀୟ ଆକାରରେ ଜଳକୁ ବ୍ୟବହାର କରାଯାଇଛି। କାହିଁକି? ଜଳର ଚାରିଟି ପରିମାଣ ଆପଣ ଲିକ୍ୱିଡ଼ ପରିମାଣରେ କେମିତି ନେବେ? ଲିକ୍ୱିଡ଼ ଅବସ୍ଥାରେ ମାନେ ପାଣି ଅବସ୍ଥାରେ ଆପଣଙ୍କୁ ଜଳଟି ଚାରିଟି କଣିକା କେମିତି ନେଇପାରିବେ କି? ନେଇପାରିବେ ନାହିଁ। ତେଣୁକରି ଏଠି ଗ୍ୟାସୀୟ ଅବସ୍ଥାରେ ନିଆଗଲା। ଆପଣ କହିବେ ଚାରି ବୁନ୍ଦା ପାଣି ପକାଇବା, ସେଇଟା ଭୁଲ ହେବ ଷ୍ଟୁଡେଣ୍ଟ। ଚାରି ବୁନ୍ଦା ପାଣି ପକାଇକି କୌଣସି କେମିକାଲ ଇକ୍ୱେସନ୍ କରାଯାଏ ନାହିଁ। ସେଥିରେ ତାର ପରମାଣୁର ଅଣୁ ଥିବା ସଂଖ୍ୟାକୁ କୁହାଯାଏ। ଆଉ ଏଠି ଚାରୋଟି ଅଣୁ ଆମେ ନେଇକି ପରୀକ୍ଷା କରିଛେ। ସେଇ ଚାରୋଟି ଅଣୁ କ'ଣ ନା ଚାରୋଟି ଗ୍ୟାସୀୟ ଅଣୁ ନେଇକି ପରୀକ୍ଷା କରିଛେ। ଦେନ୍ Fe3O4 ଯେଉଁ ଉତ୍ପାଦରେ ପରିଣତ ହେଲା, ସେଇଟା ହେଲା କ'ଣ? ସଲିଡ୍ ଷ୍ଟେଟ୍ରେ ମିଳିଲା ଆମକୁ। କ'ଣ ନା ସଲିଡ୍ ଷ୍ଟେଟ୍ରେ ମିଳିଲା। କିନ୍ତୁ ହାଇଡ୍ରୋଜେନ୍ ଯେଉଁଟା ବାହାରିଛି, ସେଇଟା ଗ୍ୟାସୀୟ ଅବସ୍ଥାରେ ବାହାରିଛି, ତେଣୁକରି ସେଇଟା ଗ୍ୟାସୀୟ ଅବସ୍ଥାରେ ଲେଖା ହେଲା। ଏଇଠୁ ହାଇଡ୍ରୋଜେନ୍ଟା ଯେଉଁ ଅଲଗା ହେଲା, ଏଇଟା କେଉଁ ଅବସ୍ଥାରେ ଅଲଗା ହେଲା? ଗ୍ୟାସୀୟ ଅବସ୍ଥାରେ ଅଲଗା ହେଲା। ତ ଆମେ ପ୍ରତ୍ୟେକଟି ଉପାଦାନର କ'ଣ ଦେଲେ? ଭୌତିକ ଅବସ୍ଥାକୁ ଦର୍ଶାଇଲେ। ଭୌତିକ ଅବସ୍ଥା ମାନେ କ'ଣ ଷ୍ଟୁଡେଣ୍ଟ? ସେଇଟା କଠିନ ଅବସ୍ଥାରେ ଅଛି ନା ତରଳ ଅବସ୍ଥାରେ ଅଛି ନା ବାଷ୍ପୀୟ ଅବସ୍ଥାରେ ଅଛି ନା ଜଳୀୟ ଦ୍ରବଣ ଅବସ୍ଥାରେ ଅଛି, ସେଇଟା ଆମକୁ ଖାଲି ବାସ୍ ଦେଖେଇବାକୁ ପଡ଼ିବ। କିନ୍ତୁ ସେତେବେଳେ ବ୍ୟବହାର କରିବା ଯେତେବେଳେ ଏହା ଦର୍ଶାଇବା ପାଇଁ କୁହାଯାଇଥିବ। ଦେଖନ୍ତୁ, ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ ଦର୍ଶାଇବା ପାଇଁ H2O ସହିତ ପ୍ରତୀକ ବ୍ୟବହାର କରାଯାଇଛି। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବା ଆବଶ୍ୟକତା ନଥିଲେ ସେମାନଙ୍କର ରାସାୟନିକ ସମୀକରଣରେ ଅନ୍ତର୍ଭୁକ୍ତ କରାଯାଇନଥାଏ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ କହିନି କି ଦେଖାଅ ବୋଲି, ସେତେବେଳେ ଆପଣଙ୍କୁ ଦେଖାଇବାକୁ ପଡ଼ିବ ନାହିଁ। ଦେଖାଇଲେ ବହୁତ ବଢ଼ିଆ, କିନ୍ତୁ ନ ଦେଖାଇବାକୁ କହିଛି ମାନେ ଦେଖାନ୍ତୁ ନାହିଁ। ଯଦି ଦେଖାଇବାକୁ କହିଛି ତାହେଲେ ଦେଖାଇ ଦିଅନ୍ତୁ। ଓକେ, ନେକ୍ସଟ ପଢ଼ିବା। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଅର୍ଥାତ୍ ସେଠି ଟେମ୍ପରେଚର ୟୁଜ୍ କରାଯାଇଛି ନା ନାହିଁ, ହିଟ୍ ଦିଆଯାଇଛି ନା ନାହିଁ, ମାନେ ତାପମାତ୍ରା ଦିଆଯାଇଛି ନା ନାହିଁ, ତା ଉପରେ କୌଣସି ଚାପ ପ୍ରୟୋଗ କରାଯାଇଛି କି, ସେଇ ସବୁ ଜିନିଷ ଆମେ କେଉଁଠାରେ ଦେଖେଇବା? ଏଇ ଯେଉଁ ତୀର ଚିହ୍ନ ରହିଛି ତାରି ଉପରେ ଦେଖେଇବା। ଏଠି ଦେଖନ୍ତୁ ଚାପ କେତେ ପଡ଼ିଛି, 340 ଆଟମୋସ୍ଫିୟରିକ୍ ପ୍ରେସର, ମାନେ ବାୟୁମଣ୍ଡଳୀୟ ଚାପ କେତେ ପଡ଼ିଛି ନା 340 ଚାପ ଦିଆଯାଇକି ଏହି ପରୀକ୍ଷାକୁ କରାଯାଇଛି। ଆମେ ଯେଉଁ ପୂର୍ବରୁ କରିଥିଲେ, ସେଥିରେ କୌଣସି ଚାପର ଆବଶ୍ୟକତା ନଥିଲା। କିନ୍ତୁ ଯେତେବେଳେ ଆମେ CH3OH ପାଉଛେ, ସେଇଠାରେ କ'ଣ ପ୍ରୟୋଗ କରାଯାଉଛି ନା କିଛି ଗୋଟେ ଚାପ ଦିଆଯାଉଛି, ଯାହା ହେଉଛି 340 ବାୟୁମଣ୍ଡଳୀୟ ଚାପ। ବାୟୁମଣ୍ଡଳୀୟ ଚାପ ମାନେ ଆଟମୋସ୍ଫିୟରିକ୍ ଚାପ। ଆଟମୋସ୍ଫିୟର ମାନେ କ'ଣ? ବାୟୁମଣ୍ଡଳ। ବାୟୁମଣ୍ଡଳର ସଂକେତ ଏଠି ନିଆଯାଇଛି ATM। ତମେ ଆଗକୁ ଆଗକୁ ଏସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବ। ସେସବୁକୁ କ'ଣ କୁହାଯାଉଛି ଦେଖନ୍ତୁ। ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ, ମାନେ କମ୍ପ୍ଲିଟ୍ କରିବା ପାଇଁ ତାପର ପ୍ରୟୋଗ ହେଇଛି ନା ଚାପର ପ୍ରୟୋଗ ହେଇଛି ନା କୌଣସି ଉତ୍ପ୍ରେରକ ବ୍ୟବହାର କରାଯାଇଛି, ସେସବୁ ଆମେ କେଉଁଠାରେ ଦେଖେଇବା? ଯଦି କିଛି ବ୍ୟବହାର ହେଇଛି, ସେସବୁ ତୀର ଚିହ୍ନ ଉପରେ କିମ୍ବା ତୀର ଚିହ୍ନ ତଳେ ଦେଖେଇ ପାରିବା। ଓକେ, ତ ସେସବୁ ଉପରେ ସମ୍ୟକ ଧାରଣା ଆସିଲା। ଦେଖନ୍ତୁ, ଏଇ ଇକ୍ୱେସନରେ ଆମେ ସୂର୍ଯ୍ୟାଲୋକର ପ୍ରୟୋଗ କରୁଛେ, କିନ୍ତୁ ତା ସହିତ କ୍ଲୋରୋଫିଲ୍ ବି ବ୍ୟବହାର କରୁଛେ। ତେଣୁକରି ସେସବୁ ସଂକେତର ତୀର ଚିହ୍ନ ଉପରେ ଏବଂ ତଳେ ବ୍ୟବହାର କରାଯାଇଛି। ତ ଆପଣ ଏହାକୁ ତଳେ ଦେଇପାରିବେ, ଏହାକୁ ମଧ୍ୟ ଉପରେ ଦେଇପାରିବେ। କୌଣସି କନଫ୍ୟୁଜନ୍ ରଖନ୍ତୁ ନାହିଁ। ଯାହା ବି କନଫ୍ୟୁଜନ୍ ହେବ, ଆପଣ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଯୋଗ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଗିଭେନ୍ କରାଯାଇଛି, ଅର୍ଥାତ୍ ଡିସ୍କ୍ରିପ୍ସନରେ ଦିଆଯାଇଛି। ଏହି ସୋପାନ ଗୁଡ଼ିକୁ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା ସମୀକରଣକୁ ସମତୁଲ କରିପାରିବା କି? ଅଫକୋର୍ସ କରିପାରିବା। ଯେତେବେଳେ ଆମକୁ ଆବଶ୍ୟକ ପଡ଼ିବ ସେସବୁ ସମୀକରଣକୁ ସମତୁଲ କରିବାକୁ, ଆମେ ଡେଫିନାଇଟଲି ସେସବୁକୁ ସମୀକରଣ କରିପାରିବା। ଦେନ୍ କ'ଣ କୁହାଯାଇଛି? ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବ, ମାନେ କେଉଁ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଛି। ସଂଶ୍ଳେଷିତ ପ୍ରତିକ୍ରିୟା ଅଛି। ଦେନ୍ ଆହୁରି ଗୋଟେ ପ୍ରତିକ୍ରିୟା କ'ଣ ଅଛି ଆପଣଙ୍କର? ଗୋଟେ ନୂଆ ପ୍ରତିକ୍ରିୟା ଅଛି ତାପ ଉତ୍ପାଦୀ, ମାନେ ଯେଉଁ ପ୍ରତିକ୍ରିୟାରେ କିଛି ହିଟ୍ ବାହାରୁଛି, ମାନେ ତାପ ଉତ୍ପାଦ ଆକାରରେ ବାହାରୁଛି। ମାନେ ଆମେ ଯେତେବେଳେ ଖାଦ୍ୟ ହଜମ କରୁଛେ, ସେତେବେଳେ ଆମ ଦେହ ଗରମ ହେଉଛି, ଆମ ଦେହରୁ ଝାଳ ବାହାରୁଛି, ତ ସେଠି ତାପ ବାହାରୁଛି ନା ନାହିଁ? ସେଇଟା ବି ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ସଂଶ୍ଳେଷିତ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା କ'ଣ, ସେସବୁ ଉପରେ ଡିଟେଲ୍ସ ପଢ଼ିବା ଷ୍ଟୁଡେଣ୍ଟ। ବାସ୍ ହୋଲ୍ଡ ରହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆମେ ସବୁ କିଛିକୁ ପଢ଼ିବା। ତ ଚାଲନ୍ତୁ, ଟିକେ ପଜ୍ କରୁଛି, କେଉଁଠି କ'ଣ ରହିଯାଉଛି ଟିକେ ଦେଖ। ଓକେ, ଆମେ ବିଭିନ୍ନ ପ୍ରକାର ତାପ ରାସାୟନିକ ପ୍ରତିକ୍ରିୟା ଉପରେ ପଢ଼ିବାକୁ ଅପେକ୍ଷାରେ ଥିଲେ। ଓକେ, ଆମେ ଏଇଠୁ ହିଁ ଛାଡ଼ିଥିଲେ। ଟିକେ ସେ ଯେଉଁ କନଫ୍ୟୁଜନ୍ ହେଲି, କେଉଁଠି ଛାଡ଼ିଲି, ସେ ଯୋଗୁଁ ଟିକେ ପଜ୍ କରିକି ଭିଡ଼ିଓକୁ ରିଷ୍ଟାର୍ଟ ନେଲି। ଓକେ, ଚାଲନ୍ତୁ ଆମେ ପଢ଼ିବା କେତେ ପ୍ରକାରର ଅଛି। ତ ସଂଶ୍ଳେଷିତ ପ୍ରତିକ୍ରିୟା ବିଷୟରେ ସର୍ଟରେ ଆପଣଙ୍କୁ ବୁଝାଇ ଦେଉଛି। ଯେତେବେଳେ ଗୋଟେରୁ ଅଧିକା ଆମର ପ୍ରତିକ୍ରିୟାର ବାମ ପାର୍ଶ୍ୱରେ ମିଶିକି ଉତ୍ପାଦରେ କେବଳ ଆଉ କେବଳ ଗୋଟିଏ ଉତ୍ପାଦ ବାହାରିବ, ସେଇଠି ଆମେ କହିବା ସଂଶ୍ଳେଷିତ ପ୍ରତିକ୍ରିୟା। ଚାଲନ୍ତୁ ସେ ବିଷୟରେ ପଢ଼ିବା। ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକ ପରମାଣୁ ଗୁଡ଼ିକ ଅନ୍ୟ ମୌଳିକର ପରମାଣୁ ଗୁଡ଼ିକ ପରିବର୍ତ୍ତିତ ହୁଏ ନାହିଁ। ମାନେ ଗୋଟେ ମୌଳିକ ଆଉ ଗୋଟେ ମୌଳିକରେ ପରିବର୍ତ୍ତନ ହେଲେ ସେଥିରେ କୌଣସି ପରମାଣୁରେ ପରିବର୍ତ୍ତନ ହେବ ନାହିଁ, କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧାନ ହୋଇଯାଏ ନାହିଁ, କିମ୍ବା ଅନ୍ୟ କେଉଁଠାରେ ଆସି ଆବିର୍ଭୂତ ହୁଏ ନାହିଁ। କ'ଣ କହିଲା? ଯେତେବେଳେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକକୁ ପରିବର୍ତ୍ତିତ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧାନ ହୋଇଯାଏ ନାହିଁ। ଯେତେବେଳେ ଆମେ କେମିକାଲ ରିଆକ୍ସନ୍ ବନାଉଥିଲେ, ଲୁହା କୁଆଡ଼େ ଉଡ଼ି ଯାଇଥିଲା କି ନା? ହାଇଡ୍ରୋଜେନ୍ କୁଆଡ଼େ ଉଡ଼ି ଯାଇଥିଲା କି ନା? ସେମାନେ ଯେତିକି ପରିମାଣରେ ଥିବେ ସେତିକି ପରିମାଣରେ ରହିବେ, ଅନ୍ୟ କେଉଁଠାରେ ଆସି ଆବିର୍ଭୂତ ହୁଅନ୍ତି ନାହିଁ। ତ ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ବନ୍ଧ ଗଠନ ହୋଇ କ'ଣ ସେମାନେ ପଦାର୍ଥରେ ଉତ୍ପନ୍ନ ହୁଅନ୍ତି। ବନ୍ଧ କ'ଣ ଷ୍ଟୁଡେଣ୍ଟ? ବଣ୍ଡ। ବନ୍ଧକୁ କ'ଣ କୁହାଯାଏ? ବଣ୍ଡ। ମାନେ ସିଙ୍ଗିଲ୍ ବଣ୍ଡ ହେବେ ନା ଡବଲ ବଣ୍ଡ ହେବେ ନା ଟ୍ରିପଲ୍ ବଣ୍ଡ ହେବେ, ଏହିସବୁ ବିଷୟରେ ଆପଣ କେତେବେଳେ ପଢ଼ିବେ? 4 ନମ୍ବର ଏବଂ 3 ନମ୍ବର ବିଷୟରେ ଆପଣମାନେ ପଢ଼ିବେ। ଯଦି ଚାହୁଁଛନ୍ତି ଏବେଠାରୁ ସେସବୁ ବିଷୟରେ ଜାଣିବାକୁ, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଯାଇକି ଦଶମ ଶ୍ରେଣୀର ବିଜ୍ଞାନ ବିଷୟରୁ କଲେକ୍ସନ୍ କରିନିଅନ୍ତୁ। ବହୁତ ସୁନ୍ଦର ଭାବରେ ବୁଝେଇଛି ଷ୍ଟୁଡେଣ୍ଟ। ଆପଣ ବିଶ୍ୱାସ ରଖନ୍ତୁ, ଆପଣ ଭାବୁଥିବେ ନୂଆ ଅଛନ୍ତି, ସେସବୁ ବୁଝିପାରିବେ ନାହିଁ, କିନ୍ତୁ କମ୍ପ୍ଲିଟଲି ବୁଝିପାରିବେ। ମୁଁ ପୁରା ବେସିକ୍ ଲେଭେଲରୁ ବୁଝେଇଛି, ସେସବୁ ଭିଡ଼ିଓକୁ ଆପଣମାନେ ବୁଝିପାରିବେ। ଓକେ, ସେ ବିଷୟକୁ ମୁଁ କାହିଁକି ଏବେ ପର୍ଯ୍ୟନ୍ତ ପ୍ଲେଲିଷ୍ଟରେ ରଖିଛି, ଅନ୍ୟ ସବୁ ବିଷୟକୁ କାହିଁକି ହାଇଡ଼୍ କରିଦେଇଛି? କାହିଁକିନା ସେସବୁ ବିଷୟ ହାୟର ଷ୍ଟଡ଼ିରେ, ମାନେ +2 ପିଲା, ଏବେ ଯେଉଁମାନେ ରିସେଣ୍ଟଲି +2କୁ ଯାଇଛନ୍ତି ଦଶମ ପିଲା, ସେମାନେ ପଢ଼ିବାକୁ ଆବଶ୍ୟକ ଅଛି। ତେଣୁକରି ମୁଁ ସେସବୁକୁ ଆଭେଲେବୁଲ୍ ରଖିଛି, ବାକି ସବୁକୁ ହାଇଡ଼୍ କରିନେଇଛି। ଓକେ, ତ ଚାଲନ୍ତୁ ସେସବୁ ବିଷୟରେ ବୁଝିବା। ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୁମେ ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟରେ ପଢ଼ିବ। ଏବେ ଯାହା ଆମେ ଆଲୋଚନା କଲେ ସେସବୁ ବିଷୟରେ, କିନ୍ତୁ ଆମେ ସଂଶ୍ଳେଷିତ ପ୍ରକ୍ରିୟା ବିଷୟରେ ପ୍ରଥମେ ପଢ଼ିବା। ସଂଶ୍ଳେଷିତ ପ୍ରକ୍ରିୟା ମୁଁ ଏବେ ସାଙ୍ଗେ ସାଙ୍ଗେ କହିଛି, 2ରୁ 3ଟି ପଦାର୍ଥ ମିଶିକି ଯେତେବେଳେ କେବଳ ଆଉ କେବଳ ଗୋଟିଏ ପଦାର୍ଥ ବନାନ୍ତି, ସେଇଟାକୁ କୁହାଯାଏ ସଂଶ୍ଳେଷିତ ପ୍ରକ୍ରିୟା। ତ ଚାଲନ୍ତୁ, ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ଼ କିମ୍ବା କଲି ଚୂନ। କଲି ଚୂନ କ'ଣ? ଚୂନର ଯେଉଁ ମେଟାଲ ଅବସ୍ଥାଟା, ମାନେ କଠିନ ଅବସ୍ଥାକୁ କୁହାଯାଏ କଲି ଚୂନ ବା କ୍ୟାଲସିୟମ ଅକ୍ସାଇଡ଼। ଆମେ କ୍ୱିକ୍ ଲାଇମ୍ ମାନେ ସଲିଡ୍ ଅବସ୍ଥାରେ ଯେଉଁଟା ଥିବ ସେଇଟାକୁ ହିଁ ନେବା। ବିକରରେ ନେବା, ଏଥିରେ ଧୀରେ ଧୀରେ ଜଳ ମିଶାଇବା। ଜଳ ମିଶାଇବା ମାନେ ଲିକ୍ୱିଡ଼ ଅବସ୍ଥାରେ ଥିବା ଜଳ, ମାନେ ତରଳ ଅବସ୍ଥାରେ ଥିବା ଜଳକୁ ମିଶାଇବା। ଏଠି ଦର୍ଶାଯାଇଥିବା ଚିତ୍ର ଭଳି ବିକରଟିକୁ ସ୍ପର୍ଶ କର, ମାନେ ଏହି ବିକରକୁ ସ୍ପର୍ଶ କରିକି ଦେଖ ଏଇଟା ତାତି ଯାଉଛି କି ନାହିଁ। ଅବଭିୟସଲି ସେଇଟା ତାତିବ, କାହିଁକି ନା ଏଥିରୁ ତାପ ଉତ୍ପାଦ ହେଉଛି। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? ଅଫକୋର୍ସ ଆମେ ତାପମାତ୍ରାର ଅନୁଭବ କରିବା। ଏଠି କ'ଣ କ'ଣ ନେଇଛେ? କ୍ୟାଲସିୟମ ଅକ୍ସାଇଡ଼ର ଜଳ ସହିତ ପ୍ରତିକ୍ରିୟା ହେତୁ ଶମିତ ଚୂନ ଉତ୍ପନ୍ନ ହେଉଛି। ତ ଚାଲନ୍ତୁ ତାକୁ ଆମେ ଇକ୍ୱେସନ୍ ଆକାରରେ ବୁଝିବା। ଇକ୍ୱେସନ୍ରେ କେମିତି ବୁଝିବା? କ୍ୟାଲସିୟମ୍ ଅକ୍ସାଇଡ୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହେଉଛି। କେଉଁ ଚୂନ ଉତ୍ପନ୍ନ ହେଉଛି? କଲି ଚୂନ ସହିତ ଜଳ ମିଶାଇଲେ କ'ଣ ହେଉଛି? ଶମିତ ଚୂନ। କଲି ଚୂନ ହେଉଛି ସଲିଡ୍ ଅବସ୍ଥା। ଦେଖନ୍ତୁ, ସଲିଡ୍ ଲେଖା ହେଇଛି ନା ନାହିଁ? ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, କଲି ଚୂନକୁ ସଲିଡ୍ ଅବସ୍ଥାରେ ଲେଖାଯାଇଛି ନା ନାହିଁ? ସଲିଡ୍ ମାନେ କ'ଣ? କଠିନ ଅବସ୍ଥା। ଜଳକୁ କେଉଁ ଅବସ୍ଥାରେ ନିଆଯାଇଛି? ଲିକ୍ୱିଡ଼ ମାନେ ଏଲ୍ ଅବସ୍ଥାରେ ନିଆଯାଇଛି। ତ ବାହାରିଛି କ'ଣ? CaOH2। ତାହା ହେଉଛି ଶମିତ ଚୂନର ସଂକେତ। ଆପଣଙ୍କୁ ପରୀକ୍ଷାରେ ପଡ଼ିବ, କଲି ଚୂନ କ୍ୟାଲସିୟମ୍ ଅକ୍ସାଇଡ୍ ଆଉ ଶମିତ ଚୂନ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ତାକୁ କୁହାଯାଏ CaOH2। Okay, ତାକୁ ନିଶ୍ଚିତ ଭାବରେ ଶିଖିବାକୁ ଚେଷ୍ଟା କରିବେ, ମନେ ରଖିବାକୁ ଚେଷ୍ଟା କରିବେ। ମୁଁ ଆଜିର କୋଶ୍ଚିନ୍ରେ ମେ ବି ଏହି ପ୍ରଶ୍ନ ପଚାରିପାରେ, କଲି ଚୂନର ସଂକେତ କ'ଣ, ଶମିତ ଚୂନର ସଂକେତ କ'ଣ? ମୁଁ ଶେଷରେ ହିଁ ପଚାରିବି ପ୍ରଶ୍ନ ଆପଣଙ୍କୁ। ଓକେ, ତ ଯାହା ବି ବାହାରିଲା ସେଇଟା ତରଳ ଅବସ୍ଥାରେ ବାହାରିଲା ନା ଗ୍ୟାସୀୟ ଅବସ୍ଥାରେ ବାହାରିଲା ନା କଠିନ ଅବସ୍ଥାରେ ବାହାରିଲା ନା ପାଣିରେ ଦ୍ରବଣୀୟ ଅବସ୍ଥାରେ ବାହାରିଲା? ଯେତେବେଳେ ଆପଣ ଘରେ ରଙ୍ଗ ଦେଉଛନ୍ତି, କଲି ଚୂନ ମାନେ କଠିନ ଅବସ୍ଥାରେ ଥିବା ଚୂନକୁ ନେଉଛନ୍ତି ନା ନାହିଁ? ସେଥିରେ ଜଳ ଧୀରେ ଧୀରେ କରିକି ମିଶାଉଛନ୍ତି ନା ନାହିଁ? ତ ଯେଉଁ ଦ୍ରବଣଟା ବାହାରିଲା ସେଇଟା ପଦାର୍ଥ ସହିତ ଜଳ ଦ୍ରବୀଭୂତ ଅବସ୍ଥାରେ ବାହାରିଲା ନା ଶୁଖିଲା ଅବସ୍ଥାରେ ବାହାରିଲା? ଅବଭିୟସଲି ସେଇଟା ଆମେ ରଙ୍ଗ ଦେବା ମାନେ ପାଣି ଅବସ୍ଥାରେ ଥିବ। ସେଇଟା ଦ୍ରବୀଭୂତ ଅବସ୍ଥାରେ ଥିବା ଯୋଗୁଁ ସେଇଟାକୁ ଆକ୍ୱାସ୍ ଅବସ୍ଥା କୁହାଗଲା। କେଉଁ ଅବସ୍ଥା? ଆକ୍ୱାସ୍ ଅବସ୍ଥା ବା ଜଳୀୟ ଦ୍ରବଣୀୟ ବୋଲି କୁହାଗଲା। ମାନେ ଆମର ଶମିତ ଚୂନଟା ଜଳରେ ଦ୍ରବୀଭୂତ ହେଇକି ନା କଠିନ କହିପାରିବା ନା ତରଳ କହିପାରିବା, ସେଇଟାକୁ ଆମେ କହିପାରିବା ଦ୍ରବୀଭୂତ ଅବସ୍ଥା, ମାନେ ଜଳରେ ଦ୍ରବଣ ଅବସ୍ଥା କହିପାରିବା। ତ ଶମିତ ଚୂନ କେଉଁ ଅବସ୍ଥାରେ ଥାଏ? ଆକ୍ୱାସ୍ ଅବସ୍ଥାରେ ଥାଏ। ସେଥିରୁ ଗ୍ୟାସ୍ ବାହାରୁଥାଏ, ଗରମ ଗ୍ୟାସ୍, ତାପମାତ୍ରା ବାହାରୁଥିବାରୁ ସେଇଟା ଅଧିକ କ'ଣ ଟିକେ ଗରମ ଆକାରରେ ଲାଗିଥାଏ। ଆପଣ ହାତ ମାରିକି ଚେକ୍ ମଧ୍ୟ କରିପାରିବେ। ତ ଏଇଟାକୁ ଆମେ ସଂଶ୍ଳେଷିତ ପ୍ରକ୍ରିୟା କାହିଁ କହିବା, ସଂଶ୍ଳେଷଣ ପ୍ରକ୍ରିୟା କାହିଁ କହିବା? ଚାଲନ୍ତୁ ପଢ଼ିବା। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ଏକମାତ୍ର ଉତ୍ପାଦ ମାନେ ଉତ୍ପାଦନ କରୁଛନ୍ତି, ମାନେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଉଛି। କ'ଣ? କେବଳ ଗୋଟିଏ ଉତ୍ପାଦନ ହେଉଛି। ଏହା ଏକ ସଂଶ୍ଳେଷଣ ପ୍ରକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ। କ'ଣ କହିଲା? ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ମାନେ ପ୍ରତିକାରକ କେଉଁଟା? ବାମପଟ ସାଇଡ଼ରେ ଦୁଇ ବା ଅଧିକା, ଗୋଟେ ନୁହଁ, ଦୁଇରୁ ଅଧିକା ଥିବ, ସେଇମାନେ ମିଶିବେ। ମିଶିଲା ପରେ ସେମାନେ, ସରି ଷ୍ଟୁଡେଣ୍ଟ, ସେମାନେ ମିଶିକି କେତେଟା ଉତ୍ପାଦନ କରିବେ? ସେମାନେ, ସରି ଷ୍ଟୁଡେଣ୍ଟ, ଗୋଟେ ମିନିଟ୍, ଭାଣିଜୀ ଏଠି ଡିଷ୍ଟର୍ବ କରୁଛନ୍ତି, ଗୋଟେ ମିନିଟ୍। ଦୁଃଖିତ ଷ୍ଟୁଡେଣ୍ଟ, ଟିକେ ଭାଣିଜୀ ଆସିକି ଡିଷ୍ଟର୍ବ କରୁଥିବାରୁ। ଓକେ, ଆମେ ଆଉ ଏବେ ଡିଷ୍ଟର୍ବ ହେବାନି, ପଢ଼ିବା। ଆଉ ଥରେ ପଢ଼େଇ ଦେଉଛି। ସଂଶ୍ଳେଷିତ ପ୍ରତିକ୍ରିୟା କ'ଣ ନା ଦୁଇ ବା ଅଧିକା ପ୍ରତିକାରକ ସଂଯୁକ୍ତ ହୋଇ କେବଳ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିବେ, ମାନେ ସିଙ୍ଗିଲ୍ ଅବଜେକ୍ଟ ଆମକୁ ଲାଷ୍ଟରେ ମିଳିବ, ସେଇଟାକୁ କୁହାଯିବ ପ୍ରତିକ୍ରିୟାକୁ, ସେଇ ପ୍ରତିକ୍ରିୟାକୁ କୁହାଯିବ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆମେ ଯାହା ବି ପଢ଼ିଲେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବା। କିନ୍ତୁ ନେକ୍ସଟ କ୍ଲାସ୍ରେ ଆମେ ଆଉ ଭିଡ଼ିଓକୁ ଲେଙ୍ଗଦି କରିବା ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଆଉ କ'ଣ ପଢ଼ିବା? ଏହାର ଆଉ ଦୁଇଟି ପ୍ରତିକ୍ରିୟା ବିଷୟରେ ପଢ଼ିବା। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ତାପ ଉତ୍ପାଦ ହେବ ସେଇଟାକୁ କ'ଣ କହିବା? ତାପ ଉତ୍ପାଦକ ପ୍ରତିକ୍ରିୟା, ବା ଆପଣମାନେ ଦେଖୁଥିବେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା। କିମ୍ବା ଏହା ପୂର୍ବରୁ ନେକ୍ସଟ କ୍ଲାସ୍ରେ ଆସିବା ପୂର୍ବରୁ ଟିକେ ବହି ପଢ଼ିକି ଆସିଥିଲେ ସୁନ୍ଦର ଭାବରେ ବୁଝିପାରିବା। ଦେନ୍ ପଢ଼ିବା ବିଘଟନ ପ୍ରତିକ୍ରିୟା। ତ ଆଜିର କ୍ଲାସ୍ରେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି କହିଥିଲି। ଆଜିର କ୍ଲାସ୍ ପାଇଁ ଆପଣମାନଙ୍କର ପ୍ରଶ୍ନ ହେଲା, ଶମିତ ଚୂନର ସଂକେତ କ'ଣ, କଲି ଚୂନର ସଂକେତ କ'ଣ? ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ଆପଣ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବେ ଯଦି ଆପଣଙ୍କର ଫଟୋକୁ ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟୋରିଜ୍ରେ ଏବଂ ଆପଣଙ୍କର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବି, ଯାହାକି ଆମର 38,000 ସବସ୍କ୍ରାଇବର ଦେଖିପାରିବେ। ତ ରହୁଛି ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆପଣଙ୍କର ବିଘଟନ ପ୍ରକ୍ରିୟା ପଢ଼ିବା ଏବଂ ତାପ ଉତ୍ପାଦୀ ପ୍ରତିକ୍ରିୟା ପଢ଼ିବା। ଓକେ, ରହୁଛି, thank you so much.